ଶୋଭାମୟୀ ପ୍ରକୃତି ପ୍ରତିଟି ଋତୁରେ ହୁଏ ବିଭୂଷିତ, ସଜେଇ ହୁଏ ନାନା ରୂପରେ, ନାନା ରଙ୍ଗରେ। କେତେବେଳେ ପଳାଶ ବଉଳ ତ ଆଉ କେତେବେଳେ କଦମ୍ବ ଓ କାଶତଣ୍ଡି ଫୁଲରେ ସାଜିଥାଏ ଅଭିସାରିକା। ବର୍ଷାର ଆଗମନରେ କଦମ୍ବ ଫୁଲର ରଙ୍ଗରେ ରଙ୍ଗେଇ ହୋଇଯାଏ ପ୍ରକୃତି ରାଣୀ। କଦମ୍ବ ଫୁଲର ବାସ୍ନା, ଲୋଭନୀୟ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆନମନା କରିଦିଏ। ଏହି ଫୁଲର ଆଦର କାହିଁରେ କେତେ। କଦମ୍ବ ଫୁଲର ଶୋଭା କବି ମନକୁ ବିଭୋର କରିଥାଏ, କବି ପ୍ରାଣକୁ ଆନ୍ଦୋଳିତ କରିଥାଏ। ଆମ ସାହିତ୍ୟିକ ପରମ୍ପରା ଏହି ଫୁଲର ବହୁଳ ବର୍ଣ୍ଣନା କରାଯାଇଛି। ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଏହା ଏକ ଆଭିଜାତ ପୁଷ୍ପର ମାନ୍ୟତା ପାଇଛି ଲେଖକର ଲେଖନୀରେ। ସାହିତ୍ୟରେ କେତେବେଳେ ଏହା ମୁଖ୍ୟ ବିଷୟ ହୋଇ ରୂପ ପାଇଛି ତ କେଉଁଠି ଉପମା, ଚିତ୍ରକଳ୍ପ ଓ ପ୍ରତୀକ ଭାବରେ ବ୍ୟବହାର ହୋଇଛି। ଆମ ପ୍ରାଚୀନ ଲୋକ ସାହିତ୍ୟରେ ବି କଦମ୍ବ ଫୁଲକୁ ନେଇ ରହିଛି ଅନେକ ଗୀତ ଓ ଢଗଢମାଳି, ଯାହା ଲୋକଙ୍କ ମୁଖରେ ଭାସି ଉଠେ। ଭାଦ୍ରବ ମାସରେ ଯେଉଁ ସମୟରେ କୌଣସି ଗଛରେ ଫୁଲ ଫଳ ବିଶେଷ ନଥାଏ, ସେତେବେଳେ କଦମ୍ବ ଫୁଲର ଆଗମନରେ ପ୍ରାଣ ଉଲ୍ଲସିତ ହୋଇ ଉଠେ। କଦମ୍ବ ଫୁଲର ପାଟ ଶାଢ଼ୀ ପିନ୍ଧି ଖିଲି ଖିଲି ହୋଇ ହସେ ପ୍ରକୃତି ରାଣୀ। ପୂର୍ବେ ଗ୍ରାମ ସହ ସହରରେ ବି କଦମ୍ବ ଗଛ ବହୁ ମାତ୍ରାରେ ଦେଖିବାକୁ ମିଳୁଥିଲା, କିନ୍ତୁ କ୍ରମଶଃ ବର୍ଷରେ ଏହି ସ୍ମାରକ କଦମ୍ବ ଫୁଲ ଗଛ ଆଉ ଦୃଶ୍ୟମାନ ହେଉନି। ଏହି ପ୍ରାଚୀନ ଗଛଟି ଯେମିତି ଆମ ଆଖି ସାମ୍ନାରୁ ଦୂରେଇ ଯିବାରେ ଲାଗିଛି। ବିଡ଼ମ୍ବନାର ବିଷୟ ଯେ ମଣିଷ ଏବେ ପ୍ରାକୃତିକ ସୌନ୍ଦର୍ଯ୍ୟରୁ ଦୂରେଇ ଯାଇ କୃତ୍ରିମ ସୌନ୍ଦର୍ଯ୍ୟ ତିଆରି କରିବାରେ ବ୍ୟସ୍ତ ହୋଇପଡ଼ିଛି। ସେଥିପାଇଁ ହଜିଯିବା ପାଇଁ ବସିଛି ଦେଶୀୟ ଗଛ, ଫଳ ଓ ଫୁଲ। ହୁଏତ ଭବିଷ୍ୟତରେ ଦିନେ ଆଷାଢ଼ ଆସିବ, ବର୍ଷା ଆସିବ, କିନ୍ତୁ ଏହି କଦମ୍ବ ଆଉ ନଥିବ। ବର୍ଷା ଖୋଜି ଖୋଜି ବୁଲିବ ଆଉ କହିବ, କଦମ୍ବ ତୁମେ କେଉଁଠି, କଦମ୍ବ ତୁମେ କେଉଁଠି? କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।